ସିଏ ଆମେ ତା ଭଲ ପାଇଥିଲା, ସବୁବେଳେ କଥା ହେଇ। ସେ ଝିଅ ବି ଆମ ସାଙ୍ଗରେ କଥା ହେଇ ଡେଲି। ତାର ଟାଇମ୍ ଦେବ 30 ତାରିଖ, ନହେଲେ 1, 2, 6, ଏମିତି ସବୁବେଳେ ପାଇଁ ଟାଇମ୍ ଦେବ।
ଆଜ୍ଞା।
ଆଜିକାଲି କରିବ, ଜମା ଆସିବନି। ତାଙ୍କ ଘରକୁ ଆମେ ସେତେବେଳେ ମନା କରିଦେଲେ। ତାଙ୍କ ଘର ଲୋକ ମୋ ଭାଇକି ଧଇଲେ। ତାଙ୍କ ଘରକୁ ଯାଇଥିଲା ରାତିରେ 2ଟା ରାତିରୁ 4ଟା ରାତି ଯାଇ ତାଙ୍କ ଘରେ ରହିଲା।
କେବେ?
ଆର ମାସ କେତେ ତାରିଖ?
ହଁ, ତାପରେ?
ରହିଲା ତାଙ୍କ ଘରେ। ରହିଲା ଯେତେବେଳେ ତାକୁ ସେଠୁ ତା ବାପା ଯେମିତି ଝିଅର ବାପା ଦେଖିଦେଲା, ଛାତ ଡେଇଁକିରି ଭାଇ ଆଇଲା। 4-5 ଥର ବି ତାଙ୍କ ଘରେ ଯାଇକିରି ରହିଛି ସେ ପୁଅ ସାଙ୍ଗରେ ଝିଅ ରହିଛି।
ହୁଁ ହୁଁ
ତା ସାନ ଭଉଣୀ କଲା ମୋବାଇଲ ଚାଲବା ଯାଇକି ଡାକିକି ସବୁ ଡିଲେଟ୍ କରିଦେଲା, ଝିଅ ପୁଅ ଫଟୋ ଯେତେ ଯାହା ସବୁ ଡିଲେଟ୍ କରିଦେଇକିରି ସେଇଠୁ ବାପି ସେଇଠୁ ଆମ ପିଲା କହୁଥିଲା, ଆମେ ସମ୍ଭାଳି ପାଇଲୁନି, ନିଶା କେନ୍ଦ୍ରରେ ପୁରେଇ ଦେଲୁ।
ହୁଁ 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 ହୁଁ
ନିଶା କେନ୍ଦ୍ରରେ ଯେତେବେଳେ ପୁରେଇ ଦେଇଛୁ, ସେଇଠୁ 2 ମାସ ତା ଗୋଡ଼ ଖରାପ ହେଲା। ଗୋଡ଼ ଖରାପ ହେଲା ଯେତେବେଳେ ଆସିଲା, ସେ ଝିଅ କ'ଣ କରିଛି, ସବୁବେଳେ ପାଇଁ ମେସେଜ କଲା ତା ସାନ ଭଉଣୀ।
ହୁଁ ହୁଁ ହୁଁ
ସବୁବେଳେ ପାଇଁ ମେସେଜ କଲା ମାମୁନୁ।
ହୁଁ
କହିଲା, ଭାଇ ଆଉ ଦେଇ ତମ ପାଇଁ କାନ୍ଦୁଛି। ତା ତିନି ଭାଇ, ତା ବାପା ତାକୁ ହେଲା ଯେଉଁ ଜଡ଼ି କରି ରଖିଛନ୍ତି ଡଉରିଆ ପକେଇକିରି। ଭାଇ ବାପା ଧମକେଇଲେ ଯେ ହେଲା ତୁ ଯଦି ତାକୁ ବାହା ହବୁ, ଆମେ ଜୀବନ ଦେଇଦେବୁ, ବିଷ ଖାଇଦେବୁ।
ହୁଁ ହୁଁ
ଧମକେଇକି ରଖିଛନ୍ତି। ଭାଇ ଦେଇ ଡଉରିଆ ଖୋଲିଦେଲେ କାନ୍ଦୁଛି। ଆଉ ବୋଉ ଆଇଲା ମାନେ, ତା ବୋଉ ଆଇଲା ମାନେ ପିନ୍ଧି ଦଉଛି ଡଉରିଆ।
ହୁଁ
ସେ ଡଉରିଆ ବି ସେ ଝିଅ।
ସେ ଡଉରିଆ ସେ ମାମୁନୁ ସ୍କୁଲ ପାଖକୁ ଗଲା, ଡଉରିଆ ଆଣିଲା। ଡଉରିଆ ଆଣିକିରି ସେ ଡଉରିଆ ଭିତରେ ମହମ ପୁରେଇକିରି ସାବୁନ ପୁରେଇକି ଦେଇଛି ମୋ ଭାଇ।
ହୁଁ ହୁଁ
ଦେଇଛି। ଦେଲା ପରେ ବି ସେ ଝିଅ କ'ଣ କରିଛି, ଫୋନ୍ ଫାନ୍ କରିକି ରାତି ପାହିଆ ଯାହା 2 ଦିନ 3 ଦିନ ଥରେ କଥା ହବ କାଜଲ ଯିଏ।
ହୁଁ
ମାମୁନୁ କ'ଣ କଲା, ମୋ ଘରକୁ ଗଲା ବୁଲିବାକୁ।
ହୁଁ
ଖାଇ ପିଇକିରି ଆଇଲା। କହିଲା, ମୁଁ କହିଲି ଆଉ ତୁ ଖେଳୁଛୁ କ'ଣ, ମୋ ଭାଇ ସାଙ୍ଗରେ ପଠେଇ ଦଉନୁ ତୋ ଭଉଣୀକି। ଦେଇ ପୁରା କଥା ହେଉଛି, ତା ଦେହ ଭଲ ନାହିଁ, ମୋ ଦେଇ ଆସିବ ଆସିବ। ଚାଲବା ଯାଇ ନବମରେ ପାଠ ପଢୁଛି ସେ ଝିଅ।
ହୁଁ ହୁଁ
ସବୁ କହିଲା। ଆମ ଘରେ ଯାଇ ଖାଇ ବସିକିରି ମୋ ଭାଇ ସାଙ୍ଗେ 2 ଥର ବୁଲିକିରି ଦୋସା ଫୋସା ସବୁ ଖାଇ ବଜାର ଘାଣ୍ଟିକିରି ଯାଇଛନ୍ତି ସେମାନେ।
ହୁଁ ହୁଁ।
ଆମେ ତାଙ୍କ ଘରକୁ ଯେତେବେଳେ ମୋ ବୋଉ ବାପା ଜ୍ୱାଇଁ ଯାଇଥିଲେ, ମୋ ସେଇଠୁ ତାଙ୍କ ଘର ଲୋକଙ୍କୁ ତମେ କିଏ ସେ ଆମ ଘରୁ ଧକ୍କା ଦେଲା ଭଳିଆ ବାହାର କଲେ। ମୁଁ କହିଲି, ମୋ ଭାଇର କ'ଣ ହେଲେ ତମକୁ ଛାଡ଼ିବିନି। ତମ ଘରେ ମୋ ଭାଇ ଆସି ଶୋ ବସ କରି ସବୁ ଯାଇଛି, ତମ ଝିଅ ବଦନାମ ହେଲାନି। ଏବେ ମୋ ଭାଇର ଯଦି ଜୀବନ ଯାଇ ମୁଁ ତାଙ୍କୁ ଛାଡ଼ିବିନି। ଧମକ ଦେଇକି ରହିଲି। ତା ବାପା ଦାଦା ସମସ୍ତେ ଆମକୁ ତଡ଼ିକି ବିଦା କଲେ। ଚେୟାର ଖଣ୍ଡେ ବି ବସିବାକୁ ଦୁଆର ମୁହଁରେ ଦେଲେନି।
ଏବେ ସେ ଝିଅ କ'ଣ କହିବା ପରେ ଆପଣଙ୍କ ଭାଇ ଏମିତି ପଦକ୍ଷେପ ନେଲେ?
କାଲି ଝିଅ ମନା କରିଛି, କହିଲା 30 ତାରିଖରେ ପୁରା କନଫର୍ମ କରିଦେଲା ଆସିବ। ଝିଅ ମନା କଲା ପରେ ମୋ ଭାଇ ସେଇଠୁ କାଲି ଦୌଡ଼ା ଦେଇଛି। ମାମୁନୁ କହିছে 30 ତାରିଖରେ ଭାଇ ଯେମିତି ହେଲେ କାଲି ଯିବ। ସେ 5 ଲକ୍ଷ ଟଙ୍କାର ବିଲ ବିକ୍ରି ହେଲା, ସବୁ ଜାଗା ତାଙ୍କରି ଘରେ ନେଇ ପୁରେଇଛି ମୋ ଭାଇ।
ଆପଣ କ'ଣ ଅଭିଯୋଗ ଆଣିବେ ଆଜ୍ଞା? ଆପଣ କ'ଣ ଆଜ୍ଞା ଅଭିଯୋଗ କରିବେ?
ସିଏ ଝିଅକୁ ଶାସ୍ତି ଦରକାର। ସେ ଝିଅ ଆମର ଭରଣ ଯେତେ ଯାହା ମୋ ଭାଇକି ଆଉ ଥରେ ଫେରାଉ, ନହେଲେ ସେ ଝିଅ ନିଜେ ଆସିକି ଜୀବନ ଦଉ। 5 ଲକ୍ଷ ଟଙ୍କାର ତାକୁ ସାରି ଘରେ ସବୁ ପୁରେଇଛି। ସେଇଠୁ ଗାଡ଼ି ଘୋଡ଼ା ସବୁ ତାରି ସକାଶେ ଭାଙ୍ଗିକିରି ଆଜି ବର୍ବାଦ। ଆମ ଘରେ ମୋ ବାପା ମା ଗରିବ, ସବୁ ଘର ଦ୍ୱାର ଭାଙ୍ଗି ସବୁ ବିକି ତାରି ଘରେ ପୁରେଇଛି।
ଆପଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମେ।
ସେ ଝିଅ କାଲି କଥା ଦେଇଥିଲା ଆସିବ ବୋଲିକିରି।
ପାଟ ସୁନ୍ଦରପୁର ଅଙ୍ଗଦ ବେହେରା ଝିଅ କାଜଲ ବାପିକି ଭଲ ପାଇଥିଲା, 30 ତାରିଖରେ ଆସିବ ବୋଲି କଥା ଦେଇଥିଲା।
କାଲି।
କାଲି ତା ଝିଅ ମାମୁନୁ ଝିଆରୀ ଦାଦି ଝିଅ ଏଇ 8 ଦିନ ତଳେ ଯାଇକିରି କାକଟପୁରରେ ବୁଲାବୁଲି କରି ମୋ ବଡ଼ ଝିଅ ଘରେ ଖାଇ ପିଇକିରି ଆଇଛି। ସାଙ୍ଗ ଘରକୁ ଯାଇଛି ବୋଲି 2 ଦିନ କାଳ ମୋ ପୁଅ ଘରେ ବୁଲି ଖାଇ ପିଇ କାଲି ମୋ ପୁଅକୁ କହିଲା ଯେ ମୋତେ ତମେ ଭୁଲିଯାଅ। ସେଇ ଘିନି ମୋ ପୁଅ ଗାଡ଼ି ଆକ୍ସିଡେଣ୍ଟ କରି ଦୌଡ଼ା ଦେଇକିରି ମରିଛି।
ପିଲା ସେ ଝିଅ ଫଟୋ ଦେଇଦେ।
ହେଲା, କହିଲା ତମ ମାଆକୁ କୁହ ସମ୍ପତ୍ତି ବିକିକିରି ଟଙ୍କା ଦଉ। ସମ୍ପତ୍ତି ବିକିକି ଟଙ୍କା ଦେଲି, ମେଣ୍ଢା ବିକିକି ଟଙ୍କା ଦେଲି, ଗାଈ ଗୋରୁ ବିକିକି ଟଙ୍କା ଦେଲି। ତା ଯୋଗୁଁ ସବୁ ଦେଇ ସାରିବା ପରେ ସବୁ ସାରିଦେଲା। 30 ତାରିଖରେ ସେ ଝିଅ ମୋର ଦରକାର। ମୋ ପୁଅ ମରିଛି, ସେ ଝିଅ ମରିବ, ତାକୁ କାହିଁ ଆଉ ମୁଁ ରଖିବି? ମୋ ସଂସାର ଉଚ୍ଛନ୍ନ କଲା ସେ ଝିଅ। ସେ ଝିଅ ଯୋଗୁରୁ ଆଜି ମୋର ସବୁ ଉଜୁଡ଼ିଗଲା। ଆମେ ତେମେମାନେ ଯାହା କରିବ,